କୋଉଠୁ ଆସିଲେ?
ଆମର ଆସିଥିଲେ ବାଙ୍ଗାଲୋରରୁ ପୁରୀ ଯାଇଥିଲେ ଦର୍ଶନ ପାଇଁ, ଜଗନ୍ନାଥ ଦର୍ଶନ। ଏବାରେ ଫେରିବା ପଥର ଘରକୁ ଫେରୁଥିଲେ, ଆଉ 2-3 ଘଣ୍ଟା ପରେ ଘରକୁ ପହଞ୍ଚିଯାଇଥିଲେ। ଡ୍ରାଇଭର ମନେ ଘୁମ ଲାଗିଥିଲା, ଚୋଖର ଘୁମ ଥିଲା ମନେ। ହଠାତ୍ ଆମର ବି ଘୁମି ପଡ଼ିଥିଲା, ସବୁ ରାତିରେ ବାସ୍ ତ ଘୁମି ପଡ଼ିଥିଲା। ଦେଖି ହଠାତ୍ ବାସ୍ ଏରକମ ଦୁଲୁଛି, ଦୁଲି ଦୁଲି ହଠାତ୍ ପାଲଟି ହେଇଯାଏ। ସବୁ ଲୋକ ଇଞ୍ଜୋର୍ଡ଼ ହେଇଛି ପ୍ରାୟ, ତ କେହି କାହାର ବେଶୀ କ୍ଷତି ହେଇନି, ମାନେ ମାରା ଯାଇନାହିଁ, ଏଇଟାই ଠାକୁର ଦୟା।
କେତେ ଲୋକ ଥିଲେ ଟୋଟାଲ?
ପ୍ରାୟ ବାସର ୬୫ ଜଣ ଥିଲା, ଛୁଆ ଫୁଆ ସବୁ ଲୋକ ଟିକେ ଇଞ୍ଜୋର୍ଡ଼ ହେଇଛି ହାଲକା, କିଏ ବେଶୀ କିଏ କମ୍ ଇଞ୍ଜୋର୍ଡ଼ ହେଇଛି। ତ କେହି ଠାକୁର ଦୟାରୁ କେହି ମରି ନାହିଁ। ସଙ୍ଗେ ସଙ୍ଗେ ଡ୍ରାଇଭର ହେଲ୍ପର ସଙ୍ଗେ ସଙ୍ଗେ ପଳେଇ ଯାଇଛି, ସଙ୍ଗେ ଗାଡ଼ି ଛାଡ଼ି ଦେଇକି ସଙ୍ଗେ ସଙ୍ଗେ ପଳେଇ ଯାଇଛି।
ଗାଡ଼ି ଛାଡ଼ି ଡ୍ରାଇଭର ନାମ କିଆ ଜାଣ?
ଡ୍ରାଇଭରର ନାମ ଜାଣିନି, ତା ବାହାର ଲୋକ, ଗାଡ଼ି ନମ୍ବର ବି ଏତେ ଜାଣିନି ଆମେ।
ଗାଡ଼ି ନମ୍ବର କେତେ?
মানে বাড়ি গেছিলাম, বাড়ি হচ্ছে ওয়েস্ট বেঙ্গল মোহনপুর থানা। এসেছিলাম ৬০-৭০ জন, মানে বাচ্চা ছোটো বাচ্চা সব থেকে গেছে বাসে, বাস উল্টে গেছে, ড্রাইভার তো পালিয়ে গেছে, আমরা তো বেরোতে পারছি না। আমাদের লোক এসে বের করেছে, কাঁচ ভেঙে, পিছনের কাঁচ দিয়ে ভেঙে বের করেছে, ড্রাইভার পালিয়েছে।
ଡ୍ରାଇଭର ପଳେଇଛି। ଏଠିକି ଆସିଲ କୋଉଠୁ?
আমার পুরী দর্শন পালিয়ে আসতে
ନା, ଏଇ ଯେଉଁ ମେଡ଼ିକାଲକୁ ଆସିଲ କେମିତି?
ডাক্তারবাবু মানে অ্যাম্বুলেন্স নিয়ে এসেছে।